ଜୁହାର, ଖବର ସମୟକେ ସ୍ୱାଗତ। ପୁରା ଖବରକେ ଯିବାର ଆଗରୁ ପହଲା ଆସୁନ୍ ହେଡଲାଇନ୍ସ କାଣା ଅଛେ ସେଟା ଦେଖିନେମା। 22 ଦିନ ଉତାରୁ ଭାଙ୍ଗଲା ଭୀମସାର ଜୁନିୟର ଡାକ୍ତରଙ୍କର ଆନ୍ଦୋଳନ। ଡାଇରେକ୍ଟର ଅଶ୍ୱିନୀ ପୂଜାହାରୀଙ୍କୁ ଛୁଟିନେ ପଠାବାର ଉତାରୁ ପଦକ୍ଷେପ। କାମେ ଯୋଗ ଦେଲେ ଜୁନିୟର ଡାକ୍ତର। ବଲାଙ୍ଗୀରରେ ଦିନାଦୁ ଦିନ ତେଜୁଛେ ହାଇକୋର୍ଟ ସ୍ଥାୟୀ ବେଞ୍ଚ ସ୍ଥାପନା ଦାବି। ଆନ୍ଦୋଳନରେ ସାମିଲ ହେଲା ବଲାଙ୍ଗୀର ବ୍ରାହ୍ମଣ ସମାଜ। ହୋମ ଯଜ୍ଞ କରି ଜଣାଲେ ପ୍ରତିବାଦ। ସମ୍ବଲପୁର ଜମନକିରା ମଣ୍ଡିନେ ଧାନ ଘିନାନେ ଅବ୍ୟବସ୍ଥା। ଏଫଏକ୍ୟୁ ନାନେ ନାଇଁ ଉଠି ପାରୁଛେ ଧାନ। ଖୁଲା ଆକାଶ ତଲେ ପଡ଼ି ରହିଛେ ବସ୍ତା ବସ୍ତା ଧାନ। ଧାନର କ୍ୱାଲିଟି ଚେକ୍ କଲେ ଅଫିସର। আর এবার 29 ତାରିଖରେ କେନ୍ଦ୍ର ସାହିତ୍ୟ ଏକାଡେମୀ ତରଫରୁ ହଳଧର ନାଗକୁ ଦିଆହେବା ସମ୍ମାନ। ସମ୍ବଲପୁରୀ ଭାଷା ସାହିତ୍ୟ ଲାଗି ଦିଆହେବା ପୁରସ୍କାର। ଜନମ ଗାଁ ଘେସ୍ନେ ଉଷ୍ଣାକିର ମାହୋଲ। ଇହାଦେ ଆସୁନ୍ ଦେଖମା ପୁରା ଖବର। 22 ଦିନ ଉତାରୁ ଭାଙ୍ଗଲା ଭୀମସାର ଜୁନିୟର ଡାକ୍ତରଙ୍କର ଆନ୍ଦୋଳନ। ଆନ୍ଦୋଳନ ସ୍ଥଗିତ ନି ଜେଡିଏ ତୟ କରିଛେ। ଆୟୋଜନୁ କାମନେ ଯୋଗ ଦେଉଛନ୍ ଜୁନିୟର ଡାକ୍ତର। ଭୀମସାର ଡାଇରେକ୍ଟର ଅଶ୍ୱିନୀ ପୂଜାହାରୀଙ୍କୁ ଛୁଟିନେ ପଠାବାର ଉତାରୁ ଆନ୍ଦୋଳନ ସ୍ଥଗିତ ନି ତୟ କରିଛେ ସଂଘ। ନିର୍ଦ୍ଦେଶକଙ୍କର କାମକେ ବିରୋଧ କରି ଆନ୍ଦୋଳନ କରୁଥିଲା ଜେଡିଏ।
ଆମର ଆନ୍ଦୋଳନ ଏବେଠୁ ପ୍ରତିହତ ହେଲା ଆଉ ପେସେଣ୍ଟମାନଙ୍କ ସ୍ୱାର୍ଥର ଦୃଷ୍ଟିକୁ ରଖି ଆମେ ଏ ପଦକ୍ଷେପ ଅର୍ଜେଣ୍ଟ ବେସିସରେ ନିଆଯାଇଛି। ବର୍ତ୍ତମାନ ପାଇଁ ଏଇ ପଦକ୍ଷେପ ନିଆଯାଇଛି। ଆଉ ଆମେ ଜେଡିଏ ସବୁବେଳେ ଫାଇଟ୍ କରିବ ଏଇ କରପସନ ଏଗେନଷ୍ଟରେ, ଇନହ୍ୟୁମାନ ପ୍ରାକ୍ଟିସ ଏଗେନଷ୍ଟରେ। ଜେଡିଏର ଷ୍ଟାଣ୍ଡ ସବୁବେଳେ ସେଥିପାଇଁ କ୍ଲିୟର। ଯଦି ଭବିଷ୍ୟତରେ ଏଭଳି କୌଣସି ପଦକ୍ଷେପ ହୁଏ କି ନିଅନ୍ତି, ତାହେଲେ ଜେଡିଏ ତାଙ୍କ ଏଗେନଷ୍ଟରେ ପଦକ୍ଷେପ ନେବ।
ଇଆଡ଼େ ଛୁଟିନେ ଗଲେ ଭୀମସାର ନିର୍ଦ୍ଦେଶକ ଅଶ୍ୱିନୀ ପୂଜାହାରୀ। ଆଗକେ ଆଦେଶ ନେଇ ଆସବାର ତକ ସେ ଛୁଟିନେ ରହିବେ। ତାଙ୍କର ଜାଗାନେ କଟକ ଆଞ୍ଚଳିକ ସ୍ପାଇନାଲ ଇଞ୍ଜୁରି ସେଣ୍ଟର ନିର୍ଦ୍ଦେଶକ ଡାକ୍ତର ପ୍ରକାଶ ଚନ୍ଦ୍ର ମହାପାତ୍ରଙ୍କୁ ଭୀମସାର ନିର୍ଦ୍ଦେଶକ ହିସାବେ ଦାୟିତ୍ୱ ପ୍ରଦାନ କରାଯାଇଛି। ଡାକ୍ତର ପୂଜାହାରୀଙ୍କର ବିରୋଧରେ ଜୁନିୟର ଡାକ୍ତର ସଂଘ ଆଣିଥିବା 10 ଦଫା ଅଭିଯୋଗର ତଦନ୍ତ ରିପୋର୍ଟ ସ୍ୱାସ୍ଥ୍ୟ ବିଭାଗର ହସ୍ତଗତ ହେବାର ଉତାରୁ ବିଭାଗ ତରଫରୁ ଏହି ପଦକ୍ଷେପ ନିଆହେଇଛି। ଇ ତଦନ୍ତରେ ଡାଇରେକ୍ଟର ପୂଜାହାରୀଙ୍କର ସର୍ଜରୀ ବ୍ୟବସ୍ଥା ଭୁଲ ବୋଲି ଦର୍ଶାଯାଇଥିବା ବେଳେ ନୁନ୍ ଚିକିତ୍ସାକେ ତଦନ୍ତକାରୀ କମିଟି ଗ୍ରହଣ ନାଇଁ କରି। ତଦନ୍ତକାରୀ କମିଟିର ଇ ରିପୋର୍ଟ ଆଧାରନେ ଡାକ୍ତର ପୂଜାହାରୀଙ୍କୁ କାରଣ ଦର୍ଶା ନୋଟିସ୍ ଜାରି କରାଯାଇଛି। 3 ଦିନ ଭିତରେ ତାଙ୍କୁ ଜବାବ ଦେବାକେ କୁହାଯାଇଛି। ତାର ଉତାରୁ ସରକାର ଉନିଆ ପଦକ୍ଷେପ ନେବେ।
ଏଇଟା ସରକାର ବାହାଦୁର ଯେଉଁଟା ଉଚିତ ଭାବେ ସେ ଦେଇଛନ୍ତି, ମୋ ହିସାବରେ ମୁଁ ତାଙ୍କର ନତମସ୍ତକ ହେଇ ତାଙ୍କର ଯେଉଁ ଜବାବଟା ମାଗିଛନ୍ତି, ମୁଁ ତାର ଉତ୍ତର ଦେବି। 72 ଆୱାର୍ସ ଟିକେ କମ୍ ହେଉଛି, ମୁଁ ଚେଷ୍ଟା କରିବି, ନହେଲେ ତାଙ୍କୁ ସମୟ ଟିକେ ମାଗିବି। ଆଉ ମୋର ଯାହା କାଗଜପତ୍ର ବହୁତ ଡକୁମେଣ୍ଟାରୀ ଏଭିଡେନ୍ସ ଦରକାର ପଡ଼ିବ, ସେଥିପାଇଁ ଟିକେ ମୋର 2 ଦିନ ଟିକେ ଲାଗିଯିବ। ମୋର ଛୁଟି ଆରମ୍ଭ ହେଇଗଲାଣି। ଆକ୍ଚୁଆଲି ସୋକଜ୍ ନୋଟିସ୍ ସମୟରେ ବି ଛୁଟି ଆରମ୍ଭ ହେଇଗଲାଣି। ସେଥିପାଇଁ ମୁଁ ଆଜି ଅଫିସ୍ ଆସିଛି, ଛୁଟି ଥାଇବି, ଆଜି କାଲି ରହିବି। ମୋ ସବୁ ଡକୁମେଣ୍ଟ ସବୁ ଏଇଠି ଅଛି, ଯାହାକୁ ମୁଁ ସବମିଟ୍ କରିବି, ତାକୁ ସମ୍ମାନ ସହିତ ମୁଁ ଦେବି। ଆଉ ତାପରେ ଛୁଟି ଯିବି। ଛୁଟିର ୟାର ଯେତେ ଯଦି କିଛି ଉତ୍ତର ପାଇବି, ତାପରେ ଫେରିବି, ଆଉ ନ ପାଇଲେ ମୁଁ ସେଇ ବାହାରେ ରହିବି।
ଉନିଆ ଖବର କେ ଆମ ହାଇକୋର୍ଟର ସ୍ଥାୟୀ ବେଞ୍ଚ ସ୍ଥାପନା ଦାବିନେ ଜୋର ଧରୁଛେ ଆନ୍ଦୋଳନ। ବଲାଙ୍ଗୀର ଓକିଲ ସଂଘର ଆନ୍ଦୋଳନରେ ଭିନ୍ନ ଭିନ୍ନ ସଂଗଠନ ସାମିଲ ହେଇଛନ୍। ହେନ୍ତା ବ୍ରାହ୍ମଣ ସମାଜ ଭିଲ୍ ଇ ଆନ୍ଦୋଳନକେ ଉତରିଛେ। ହୋମ ଯଜ୍ଞ କରି ଦାବି ଜଣାଯାଇଛେ। ବଲାଙ୍ଗୀର ଆନ୍ଦୋଳନ କେନ୍ତା ଚାଲିଛେ ଆର୍ ଆଗକେ କାଣା ରହେବା ଆନ୍ଦୋଳନର ରୂପରେଖ, ସେ ବାବଦେ ଅଏତକା ସୂଚନା ଦଉଛନ୍ ଆମର ବଲାଙ୍ଗୀର ବ୍ୟୁରୋ ହେଡ୍ ଚିତ୍ତରଞ୍ଜନ ମିଶ୍ର।
ବଲାଙ୍ଗୀରରେ ଦିନକେ ଦିନ ଜୋର ଧରୁଛେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ସ୍ଥାପନ କରବାର ଲାଗି ଦାବି। ଆପଣମାନେ ଦେଖିପାରୁଥିବେ, ଆଜି ବ୍ରାହ୍ମଣ ସମାଜ ଇ ଆନ୍ଦୋଳନରେ ସାମିଲ ହେଇଛେ, ହୋମଯଜ୍ଞ କରାଯାଇଛେ ଏବଂ ଆଜି ସରକାରଙ୍କ ପାଖରେ ଦାବି କରାଯାଇଛେ ଯେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ସ୍ଥାପନ କରାଯାଉ ବଲାଙ୍ଗୀରରେ, ନାଇଁ ତ ଆଗାମୀ ଦିନରେ ଆନ୍ଦୋଳନକେ ଆହୁରି ଜୋରଦାର କରାଯିବା। ଇତାର ସାଙ୍ଗେ ପରମ୍ପରା ରୀତିନୀତିନେ ପୂଜା କରାଯାଇଛେ, ଭଗବାନଙ୍କର ପାଖରେ ଗୁହାରି କରାଯାଇଛେ ବଲାଙ୍ଗୀରରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ସ୍ଥାପନ କରାଯାଉ। ତ ସିଧାସଳଖ ଆଲୋଚନା କର୍ମା, କାଣା ରହିଛେ ଦାବି, କାଣା କହିବେ?
ଯେତେବେଳେ ସବୁ କଥା ହେଇଯାଏସି, ଭଗବାନକେ ସମସ୍ତେ ହାତ ଟେକିକିରି ମହାପ୍ରଭୁ ହିଁ ଭରସା ବୋଲସନ୍। ତ ବଲାଙ୍ଗୀର ହାଇକୋର୍ଟ ଯେନ୍ଟା ବଲାଙ୍ଗୀର ବେଞ୍ଚ ଥିଲା, ସବେ ଜାନିଛନ୍, ଏଟା ମାନେ ଦିବାଲୋକ ବାଗି ସେଟା ପୁରା ସ୍ୱଚ୍ଛ ଦେଖାଯାଉଛି। କିନ୍ତୁ ଆଜି ଏତ୍କି ହେଲା ପରେ ବି ଯେତେବେଳେ ହାଇକୋର୍ଟ ଡିମାଣ୍ଡ କଥା ଆଜ ତକ ନାଇଁ ମାନିଲେ, ତ ଏଇ ଓକିଲ ସଂଘକୁ, ବାର ଆସୋସିଏସନକୁ ସବୁ ସମାଜ ପକ୍ଷରୁ ସପୋର୍ଟ ଦିଆଯିବେ। ଆଜି ସେନ୍ତା ବ୍ରାହ୍ମଣ ସମାଜ ତରଫରୁ ଆମେ ଯଜ୍ଞାନୁଷ୍ଠାନ କରିକିରି ଭଗବାନଙ୍କୁ ପୁରା ଦୁଇ ହାତ ଟେକିକିରି ମାଗୁଛୁ ଯେ ବଲାଙ୍ଗୀର ଆମର ଯେନ୍ ନ୍ୟାଯ୍ୟ ଡିମାଣ୍ଡ, ସେ ହାଇକୋର୍ଟଟା ଆମକେ ଫେରେଇ ଦିଆଯାଉ, ଯେନ୍ଟାକି ଆମର ନେଇ ଦିଆଯାଇଛି।
ନିଶ୍ଚିତ ଭାବରେ ଆନ୍ଦୋଳନକେ ଜୋରଦାର କରାଯାଇଛେ। କାଣା କହିବେ, ଆଜି କେନ୍ କେନ୍ ସମାଜ ସାମିଲ ହେଇଛନ୍, କେନ୍ତା କାଣା ଜୋରଦାର ଚାଲିଛେ?
ବଲାଙ୍ଗୀରରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ଦାବି ପାଇଁ ଅଭୂତପୂର୍ବ ବଲାଙ୍ଗୀର ବନ୍ଦ ହେଲା ପରେ ଯେଉଁ ଧାରଣା ସ୍ଥଳୀରେ ବିଭିନ୍ନ ସଂଗଠନ ତରଫରୁ ଜୋରଦାର ଧାରଣା ବିକ୍ଷୋଭ ଦିଆଯାଉଛି। ଆଜି ସେ ସବୁଠୁ ବେଶୀ ସଂଖ୍ୟାରେ ବିଭିନ୍ନ ସାମାଜିକ ସଂଗଠନ ଏବଂ ବିଶେଷ କରି ଆମର ବିଭିନ୍ନ ସମାଜ ତରଫରୁ ଆଜି ଯେଉଁଭଳି ଭାବରେ ବିକ୍ଷୋଭ ପ୍ରଦର୍ଶନ, ବିଶେଷ କରି ବଲାଙ୍ଗୀର ଜିଲ୍ଲା ବ୍ରାହ୍ମଣ ସମାଜ ତରଫରୁ, ମହାସଭା ତରଫରୁ ଯେଉଁ ପୂଜାର୍ଚ୍ଚନା କରାଯାଇଛି, ଯେଉଁ ହୋମଯଜ୍ଞ କରାଯାଇଛି, ଇଏ ନିଶ୍ଚିତ ଭାବରେ ନିଆରା। ଏବଂ ଏଠି ବ୍ରାହ୍ମଣମାନେ ଆସି ପ୍ରଭୁଙ୍କୁ ସ୍ତୁତିଗାନ କରୁଛନ୍ତି, ଏଇଠି ହାଇକୋର୍ଟ ଥିଲା ପ୍ରଭୁ ଏବଂ ଏଇଠି ହାଇକୋର୍ଟର ସ୍ଥାୟୀ ବେଞ୍ଚ ହଉ।
ଆନ୍ଦୋଳନ ଆଜି ମନୁଷ୍ୟ ଭିତରେ ନାହିଁ, ଆଜି ବଲାଙ୍ଗୀରରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ପ୍ରତିଷ୍ଠା ପାଇଁ ଆନ୍ଦୋଳନକାରୀମାନେ ଆଜି ସ୍ୱୟଂ ଭଗବାନଙ୍କ ପାଖେ ଗୁହାରି କରିଛନ୍ତି। ବଲାଙ୍ଗୀର ଜିଲ୍ଲା ବ୍ରାହ୍ମଣ ମହାସଭା ପକ୍ଷରୁ ଆଜି ହୋମଯଜ୍ଞ ମାଧ୍ୟମରେ ଆହୁତି ଦିଆଯାଇ ବଲାଙ୍ଗୀରରେ ଭଗବାନଙ୍କୁ ଗୁହାରି କରାଯାଇଛି, ଭଗବାନ ତୁରନ୍ତ ଏ ନାଲାୟକ ସରକାରକୁ ଆଦେଶ ଦିଅନ୍ତୁ ଏବଂ ତୁରନ୍ତ ବଲାଙ୍ଗୀର ଜିଲ୍ଲାରେ ସ୍ଥାୟୀ ହାଇକୋର୍ଟ ବେଞ୍ଚ ପ୍ରତିଷ୍ଠା ହେଉ।
ଭଗବାନଙ୍କର ପାଖରେ ପ୍ରାର୍ଥନା କରିଛନ୍ ବଲାଙ୍ଗୀରରେ ହାଇକୋର୍ଟର ସ୍ଥାୟୀ ବେଞ୍ଚ ସ୍ଥାପନ କରାଯାଉ, ନେଇ ତ ଇନ ଲୋକମାନେ ଫେନ୍ ଥରେ ଆନ୍ଦୋଳନକେ ଜୋରଦାର କରିବେ, ଏନ୍ତା ବି ଆଜି ଚେତାବନୀ ଦେଇଛନ୍। ବଲାଙ୍ଗୀରନୁ ଭିଡ଼ିଓଗ୍ରାଫର ବିଶ୍ୱଜିତଙ୍କ ସାଙ୍ଗେ ଚିତ୍ତରଞ୍ଜନ ମିଶ୍ର, କଳିଙ୍ଗ ଟିଭି।
ସମ୍ବଲପୁର ଜମନକିରା ଫାସିମାଲ ଲ୍ୟାମ୍ପସନେ ଧାନ ଘିନାନେ ଅବ୍ୟବସ୍ଥା। ମଣ୍ଡିକେ ଚାଷୀ ଧାନ ଆଣିଥିଲେ ଭିଲ୍ ଏଫଏକ୍ୟୁ ଲାଗି ଧାନ ବିକ୍ରି ନାଇଁ ହେଇପାରବାର, ଯେନ୍ଥି ଲାଗି ଖୁଲା ମେଲାନେ ଧାନ ପଡ଼ି ରହିଛେ। ଚାଷୀଙ୍କର ଭିତରେ ରିସ୍ମି ଦେଖାଦେଇଛେ। ତାରୁ ତାରୁ ଗୋଟେ ରାଜ୍ୟ ସ୍ତରୀୟ 5 ଜଣିଆ ଟିମ୍ ଆସି ଧାନର କ୍ୱାଲିଟିକେ ପରୀକ୍ଷା କରିଥିଲେ। 36 ଜଣ ଚାଷୀ ପାଖାପାଖି 4900 ବସ୍ତା ଧାନ ମଣ୍ଡିକେ ଆଣିଥିଲେ। ଏଫଏକ୍ୟୁ କ୍ୱାଲିଟି ନାଇଁ ଥିବାର ଲାଗି ମିଲର ଧାନ ଉଠାବାକେ ମନା କରିଦେଇଥିଲେ, ଯେନ୍ଥିର୍ ଲାଗି ଚିନ୍ତାନେ ପଡ଼ିଯାଇଛେ ଚାଷୀ। ଉନିଆଡ଼େ ଚାଷୀ ଅଭିଯୋଗ କରିଛନ୍ ପ୍ରଶାସନ ଆର୍ ମିଲର୍ସଙ୍କର ମିଲି ଭଗତନେ ସେମାନଙ୍କୁ ହଇରାଣ କରାଯାଉଛେ।
4 ତାରିଖ ନୁ ଆଜ୍ଞା ଆମେ ଧାନ 2500 ପକେଟ୍ ପଡ଼ିଛେ। ତାପରେ 6 ତାରିଖ ଫେର୍ ପଡ଼ିଛେ, 5000 ପକେଟ୍ ପଡ଼ଲା। ତ ମିଲର ମାନେ କାଲି ପର୍ଯ୍ୟନ୍ତ ନେଇଆସି, କାଲି ସେମାନେ 4-5 ବଜେ ଆସିଲେ। ଆଉ ସେମାନେ କଟନୀ ଛଟନୀ ବାବଦକେ ଆମକୁ ଖାଲି ଘୁରେଇ ବସିଲେ ରାତି ସାରା, ରାତିରେ ଯାଏ ରହିଲେ। ଆଉ 4 କେଜି 5 କେଜି କଟନୀ ହେଲେ ଯାଇକିରି ଆମେ ଇଏ କର୍ମୁ ବୋଇଲେ।
ସେମାନେ କାଲି ତ ମିଲର ମୋରା 4 ବଜେ ଆସିଥିଲେ, 4-5 ବଜେ। ଆଉ ସେମାନେ କିଛି ଦେଖିକିରି ବୁଲିକିରି ପଲାଲେ। ପଲେଇକିରି ସେ ଆଜି ଆମର କେନ୍ଦ୍ରୀୟ ଟିମ୍ ଆସିଲେ। ଆସିକିରି ଯେତେବେଲେ ଏଇନେ ମାନ ନିର୍ଦ୍ଧାରଣ କଲେ, କେତେବେଲେ 19 ବାହାରୁଛେ ତାଙ୍କର ଇଏରେ, ଆଉ କେତେବେଲେ 17 ବାହାରୁଛେ, ଆଉ କେତେବେଲେ 16 ବାହାରୁଛେ।
ଏଠି ଆମେ ଧାନ ଦେଖିଲୁ, ବର୍ତ୍ତମାନ 4900 ପାଖାପାଖି 5000 ବସ୍ତା ଧାନ ପଡ଼ିଛି 36 ଜଣ ଫାର୍ମରଙ୍କର। ସେଟା କ'ଣ କ୍ୱାଲିଟି ଡିସ୍ପ୍ୟୁଟ୍ ଲାଗି ଉଠି ପାରିନଥିଲା। ଆମେ 6ଟା ସାମ୍ପୁଲ୍ ସିଲେକ୍ଟ କରିକି ତାକୁ ଦେଖିଲୁ। ବର୍ତ୍ତମାନ ସେଥିରୁ ଗୋଟେ ସାମ୍ପୁଲ୍ ଶ୍ରୀକାନ୍ତ ପଟେଲର FAQ ନର୍ମକୁ ଆସିଯାଉଛି। ବାକି ଅନ୍ୟ ଯେଉଁ ସାମ୍ପୁଲ୍ ରହିଲା 5ଟା, ସେ ଟିକେ ଟିକେ ଅଧିକା ରହୁଛି।
ଉନିଆ ଖବର କେ ଆମ ସମ୍ବଲପୁର ବିଜେଡି ନେ ଝମେଲିଆ ପରିସ୍ଥିତି। ଜିଲ୍ଲା ବିଜେଡି ନେ ଠିକଠାକ ଚାଲୁ ନାଇଁ ଥିବାର ଜଣା ପଡ଼ିଛେ। ସଂଖ୍ୟାଲଘୁ ବିକାଶ ମଞ୍ଚ ବ୍ୟାନର ନେ ଗୋଟେ ସଭା ହେଇଥିଲା ଆର୍ ସେନେ ଏମଏଲଏ ବସ୍ତି ଲାଗିର କିଛି କାମ କରି ନାଇଁ ଥିବାର ତାଙ୍କର ଦଳର ହିଁ ନେତା ଖୁଲାଖୁଲି କହିଛନ୍। ଏନ୍ତାକି ସଭାକେ ଏମଏଲଏଙ୍କୁ ଭିଲ୍ ଡକା ନାଇଁ ଯାଇ। 2014 ସାଲେ ଦେଇଥିବାର କଥା ଇହାଦେ ତକ୍ ବିଧାୟିକା ନାଇଁ ପୂରଣ କରବାର ବୋଲି ବିଜେଡି ନେତାମାନେ କହିଥିଲେ। ଇ ବାବଦେ ବିଧାୟିକାଙ୍କୁ ପଚାରବାରନୁ ମତେ ବୈଠକକେ ଡକା ନାଇଁ ଯାଇଥାଇ କି ସେ ବାବଦେ ମୁଇଁ ନାଇଁ ଜାନେ ବୋଲି ସେ କହିଛନ୍। ମୁଇଁ କାମ କରିଛେଁ, ଲୁକେ ତାର ହିସାବ କରବେ ବୋଲି ସେ କହିଛନ୍।
ରାଜନୈତିକ ପାଣିପାଗ ବଦଳିନି। ସଂଖ୍ୟାଲଘୁ ସମ୍ପ୍ରଦାୟ ତାଙ୍କର ଗୋଟେ ସଭା କରୁଥିଲେ, ଆମକୁ ଗେଷ୍ଟ କରିକି ଡାକିଥିଲେ, ଆମେ ଆସିଥିଲୁ। ଏଟା ଟୋଟାଲ ସରକାରଙ୍କ ସପକ୍ଷରେ ଯୁକ୍ତି ବାଡ଼ରେ ଡେଭଲପମେଣ୍ଟ କାମ କ'ଣ ହେବ ସେ ବିଷୟରେ ଚର୍ଚ୍ଚା ହେଲା, କିଛି ରାଜନୈତିକ କିଛି ଚର୍ଚ୍ଚା ହେଇନି।
ଲୋକଙ୍କର ସମସ୍ୟା ଥିବା କାରଣରୁ ଲୋକଙ୍କ ଭିତରେ ଆକ୍ରୋଶ ରହିଛି। ଆଜି ଗରିବ ଲୋକଙ୍କ ପାଖକୁ ବା ସଂଖ୍ୟାଲଘୁ ସମ୍ପ୍ରଦାୟର ଲୋକଙ୍କ ପାଖକୁ ବିକାଶର ସ୍ୱାଦ, ଯେଉଁ ଐତିହାସିକ ବିକାଶ ହେଉଛି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ, ତାହା ପହଞ୍ଚି ପାରିନାହିଁ।
ଇଟା ରାଜନୀତିର ଉର୍ଦ୍ଧ୍ୱରେ ଏଇ ପ୍ରୋଗ୍ରାମଟା ଅଛି। ଏନ୍ତା ବିଧାୟକର ଏଗେଷ୍ଟ ଏନ୍ତା ନାଇଁନ କି ଆମର କୌଣସି ଏଗେଷ୍ଟ ନାଇଁନ। ଇଟା ରାଜନୀତିର ଉର୍ଦ୍ଧ୍ୱର ପ୍ରୋଗ୍ରାମ ଅଛି। ଆମର ସଂଖ୍ୟାଲଘୁର ଯେଉଁ ବିକାଶର ଯେନ୍ ରହିଯାଇଛି, 2014 ନିର୍ବାଚନ ଆମେ ଯେଉଁ ପ୍ରତିଶ୍ରୁତି ଦେଇଥିଲୁ ଲୋକମାନଙ୍କର, ସେ କାମଟା ଅଧୁରା ରହିଯାଇଛି। ଆଉ ବହୁତ ବିଭିନ୍ନ କାମ ଅଛି ବଡ଼ ବଡ଼ଟା।
ଶୁଣନ୍ତୁ, ମୁଁ ଯାହା ଦେଖିଲି ପେପର ଯାହା ଦେଖିଲି, ଯାହା ଶୁଣିଲି, ମୁଁ ଏମିତି କିଛି ଜାଣିନାହିଁ। ସଂଖ୍ୟାଲଘୁ ବିକାଶ ମଞ୍ଚ ବୋଲିକି ସେମିତି କିଛି ତ ମଞ୍ଚ ନାହିଁ, ଆମର ପାର୍ଟିର କିଛି ମଞ୍ଚ ନାହିଁ।
ଯିଏ ଯଦି କିଛି କରିଥିବେ, କ'ଣ ପାଇଁ କରିଥିବେ ମୁଁ ଜାଣିନାହିଁ। ଆଉ ଯଦି କିଏ କହୁଛି ସମ୍ବଲପୁରରେ ବିକାଶ ହେଇନାହିଁ, ତାହେଲେ ଆଉ ତାଙ୍କୁ ଆଉ କ'ଣ ରିପ୍ଲାଏ ଦେବା? ସମ୍ବଲପୁର ବିକାଶ 4.5 ବର୍ଷରେ କ'ଣ ହେଇଛି ସବୁ କ୍ୟାଟେଗୋରୀଙ୍କ ଲୋକଙ୍କ ପାଇଁ।
ଅଲଗା ଖବର କେମା, କଳାହାଣ୍ଡି ନର୍ଲା ବ୍ଲକ ପିପଲପଦର ଗାଁନେ ରୋଡ ଉପରେ ଘର ବନାବାକେ ନେଇକରି ଝମେଲା। ଗାଁନେ ବଢ଼େ ଦିନ ହେଲା ଗୋଟେ କଂକ୍ରିଟ ରୋଡ ଥିଲା, ସେ ରାସ୍ତାକେ ଖୋଲିକରି ତାର ଉପରେ ଘର ବନଉଛନ୍ କୌତୁକ ମାଝୀ। ରାସ୍ତା ଉପରେ ଘର ବନାବାର ଲାଗି ଯିବାର ଆଇବାର ବନ୍ଦ ରହିଛେ, ହେନ୍ତା ପାଏନ୍ ଭିଲ୍ ଜମୁଛେ। ଗାଁର ଲୋକେ ଇନେ ପ୍ରଶାସନର ପାଶେ ଅଭିଯୋଗ ଉତାରୁ ଭିଲ୍ କେହି ନାଇଁ ଶୁଣୁଥିବାର ଅଭିଯୋଗ କରିଛନ୍। ପୁଲିସ ଆସିକରି ସମାଧାନ କରବାକେ ଚେଷ୍ଟା କରିଥିଲେ ଭିଲ୍ ସମାଧାନ ନାଇଁ ହେଇପାରି।
ଯେତେବେଳେ କି କୌତୁକ ମାଝୀ ଇନ୍ଦିରାବାସ କଲୋନୀ ପାଇଲି ବୋଲିକରି ସେ ନିଜେ ଏ ରାସ୍ତାକୁ କଭର କରିଦେଲା। ତାପରେ ଆମେ ବିଡ଼ିଓକେ ଜଣେଇଦେଲୁ।
ବିଡ଼ିଓ ପ୍ରତି ଆମେ ଏତି ଗୋଟେ ରୋଡ଼, ଆମ ବାପା ଜମି ବାଡ଼ି ଯାହା ନେଇଥିଲା, ଗୋଟେ ଏଇଟା ଗୋଟେ ରାସ୍ତା ଥାଏ।
ଏ ଜାଗା ମୋର୍ ଟାକା ଯେ ଫେର୍ ଇନେ କମ୍ପ୍ଲେନ୍ କରୁଛେ ତ ଲୋକ ବୋଲେ ଏଇଟା ମୋର୍ ଟା ଏକା ଆଜ୍ଞା। ତହସିଲଦାର ଆଇଥିଲେ, ବିଡ଼ିଓ ଆଇଥିଲେ, ପୁଲିସ ଆଇଥିଲା, ଆର୍ଆଇ ଆସିଥିଲା ଇନିକେ।
ବର୍ତ୍ତମାନ ସେ ଗ୍ରାମବାସୀ କିମ୍ବା ସେ ବ୍ୟକ୍ତି ଯିଏ ଘର ତିଆରି କରୁଛି, ଆପଣ କହିବା ହିସାବରେ କାହାର ବି ଅଭିଯୋଗ ଆମ ପାଖରେ ପହଞ୍ଚି ନାହିଁ।
କଣ୍ଟାବାଞ୍ଜିକେ ଜିଲ୍ଲା ମାନ୍ୟତା ଦାବିନେ ଚାଲିଥିବାର ଆନ୍ଦୋଳନ 22 ନମ୍ବର ଦିନେ ପହଞ୍ଚିଲା। ଇହାଦେ ଦାବିକେ ସମର୍ଥନ କରି ଯାଦବ ଯୁବ ସମାଜ ଭିଲ୍ ଆନ୍ଦୋଳନକେ ଉତରିଛେ। ଆଇବାର ଦିନେ ଦାବି ପୂରଣ ନାଇଁ ହେଲେ ଆନ୍ଦୋଳନକେ ଆର୍ ଜୋରଦାର କରାଯିବା ବୋଲି ଆନ୍ଦୋଳନକାରୀମାନେ ଧମକି ଦେଇଛନ୍।
ଆଜି କଣ୍ଟାବାଞ୍ଜି ଯୁବ ଯାଦବ ଏବଂ ପୁରା ଯାଦବ ସମାଜ କଣ୍ଟାବାଞ୍ଜି ନିର୍ବାଚନ ମଣ୍ଡଳୀ ସ୍ତରର କମ୍ ସେ କମ୍ ଏଠି ଯାଦବ ସମାଜର 1.5 ଲକ୍ଷରୁ 2 ଲକ୍ଷ ପର୍ଯ୍ୟନ୍ତ ସମଗ୍ର ସମାଜର ପପୁଲେସନ୍ ଅଛି। କଣ୍ଟାବାଞ୍ଜି ଅଞ୍ଚଳରେ ଯେନ୍ ଜିଲ୍ଲା ଦାବି ମାନ୍ୟତା ନେଉଛୁ, 4.5 ଲକ୍ଷରୁ ଉର୍ଦ୍ଧ୍ୱ ଜନସମାଜ ଏଠି ବସବାସ କରୁଛନ୍।
ଜଣେ ବେପାରୀଙ୍କରନୁ ଆକାଉଣ୍ଟନୁ 12 ଲାଖ ଟଙ୍କା ଗାୟବ, ଏନ୍ତା ଅଭିଯୋଗ କରିଛନ୍ ଅତାବିରାର ଆଲୋକ ଅଗ୍ରୱାଲ। ଅତାବିରା ଡିସିବି ବ୍ୟାଙ୍କନୁ 5 ତାରିଖ 2 ଲାଖ ଟଙ୍କା ଆର୍ 6 ତାରିଖ 10 ଲାଖ ଟଙ୍କା ନିଜର ବ୍ୟାଙ୍କ ପାସବୁକ୍ନୁ କଟି ଯାଇଛେ। ଟଙ୍କା ଫେରି ପାଇବାର ଆଶନେ ଆଲୋକ ଏସ୍ପିଙ୍କର ପାଶେ ପହଞ୍ଚିଛନ୍। ଅଭିଯୋଗ ପାଇବାର ଉତାରୁ ଘଟଣାର ତଦନ୍ତ ସାଇବର ବିଭାଗ କରବା ବୋଲି ଏସ୍ପି କହିଛନ୍।
ସିବି ବ୍ୟାଙ୍କରେ ଗୋଟେ ସିସି ଆକାଉଣ୍ଟ ଅଛି। ଆଉ ମୁଁ 30 ତାରିଖ ଏବ୍ରୋଡ଼ ଯାଇଥିଲି। 1 ତାରିଖ ମୋର SMS ଗୋଟେ ଆସିଲା କି ଆପଣ ସିମ୍ ନୂଆ ଜେନେରେଟ୍ କରିଛନ୍ ବୋଲି। ତାପରେ ମୁଁ ଦେଖନ୍ତୁ ସାଙ୍ଗେ ସାଙ୍ଗେ ଏୟାରଟେଲ୍ କମ୍ପାନୀକୁ ଇମେଲ୍ ପଠାଇଲି କି ମୁଁ ଆପ୍ଲାଏ କରିନି ଆଉ କେମିତି ମେସେଜ୍ ହେଇଛି। ଏୟାରଟେଲ୍ କମ୍ପାନୀ ଟିଲ୍ ଟୁଡେ ସେମାନେ କିଛି ରେସ୍ପନ୍ସ ଦେଇନାହାନ୍ତି। ଆଉ ତାପରେ ମୋ ଇମେଲ୍ ଆଇଡ଼ିକୁ ବି ହ୍ୟାକ୍ କରିଦିଅନ୍ତି। ଆଉ 5 ତାରିଖ ଆଉ 6 ତାରିଖ 12 ଲକ୍ଷ ଟଙ୍କା ମିଶିକି 12 ଲକ୍ଷ ଟଙ୍କା ଟ୍ରାନ୍ସଫର୍ ହେଇଯାଇଛି। ମୁଁ ଆସିଲା ଭିତରେ ଦେଖିଲି, ତାପରେ ଥାନାରେ ଏଫଆଇଆର୍ ଦେଇଛି ଆଉ ବ୍ୟାଙ୍କରେ ବି ଆପ୍ଲାଏ କରି କମ୍ପ୍ଲେନ୍ କରାହେଇଛି। ଦେଖାଯିବ ଆଗରେ କ'ଣ ହେବ।
କି ସେ ଯେତେବେଳେ ଫରେନ୍ ଯାଇଥିଲେ, ଫରେନ୍ ଟ୍ରିପ୍ରୁ ଫେରିଲା ପରେ ସେ ଦେଖିଲେ ତାଙ୍କର ଆକାଉଣ୍ଟରୁ 12 ଲକ୍ଷ ଟଙ୍କା ଗାୟବ ହେଇଯାଇଛି ଆଉ ସେଇଟା ଅନଲାଇନ୍ ଟ୍ରାନ୍ସଫର୍ ହେଇଯାଇଛି। ଆଉ ସେଇଟା IDFC bank ଦିଲ୍ଲୀର ଗୋଟେ କରୋଲବାଗ ବ୍ରାଞ୍ଚ ଅଛି, ସେଠିକୁ ଯାଇଛି। ତ ଆମେ ତାପରେ ଇନଭେଷ୍ଟିଗେସନ୍ କଲା ପରେ, ବ୍ୟାଙ୍କ ଷ୍ଟେଟମେଣ୍ଟ ନେଲା ପରେ ସେଇଟା ଦେଖିଲୁ ଆଗେନ୍ ସେଇଟା ମହିନ୍ଦ୍ରା କୋଟକ ବ୍ୟାଙ୍କକୁ ସେଇଟା ପୁଣି ଆଗେନ୍ ଟ୍ରାନ୍ସଫର୍ ହେଇଛି। ଏଇଟା ଗୋଟେ IT ଆକ୍ଟରେ ଗୋଟେ ଆମେ କେସ୍ କରିକି ତାର ଆମେ ତଦନ୍ତ କରୁଛୁ।
ଆପଣ ଦେଖୁଛନ୍ ଖବର ସମୟ। ଇନେ ଗୋଟେ ଛୋଟ ବ୍ରେକ୍ ଲାଗି ରହମା। ବ୍ରେକ୍ ଉତାରୁ ଦେଖମା ଉନିଆ ଖବର। ବ୍ରେକ୍ ଉତାରୁ ସ୍ୱାଗତ। ରାଇଜ ବାହାରକେ ମହିଳା ଚାଲାଣ ବିରୁଦ୍ଧରେ ଜଲ୍ଦି ଆଇନ ଅନୁସାରେ ପଦକ୍ଷେପ ନେବାର ଲାଗି ଏସ୍ପିଙ୍କର ନିର୍ଦ୍ଦେଶ। ସୁବର୍ଣ୍ଣପୁରର ସବୁ ଥାନା ଅଧିକାରୀଙ୍କୁ ନିର୍ଦ୍ଦେଶ ଦେଇଛନ୍ ଏସ୍ପି ଦେବୀ ପ୍ରସାଦ ଦାସ। ଚାକିରି ଆର୍ ବିହା ହେବାର ଲୋଭ ଦେଖେଇ ଦଲାଲମାନେ ଟୁକିଲମାନଙ୍କୁ ବାହାରକେ ନେଇଯାଉଛନ୍, ତାର ଉପରେ କଡ଼ା ଧ୍ୟାନ ଦେବାର ଲାଗି ଏସ୍ପି କହିଛନ୍। ଜିଲ୍ଲାର ସବୁ ସ୍କୁଲ କଲେଜ ମାନଙ୍କରନେ ସଚେତନ କାର୍ଯ୍ୟକ୍ରମ କରବାର ଲାଗି ଏସ୍ପି କହିଛନ୍। ଏସ୍ପିଙ୍କର ସମ୍ମିଳନୀ କୁଠାନେ ହେଇଥିବାର ଇ ଆଲୋଚନାନେ ଜିଲ୍ଲାର ଭିନ୍ନ ଭିନ୍ନ ପୁଲିସ ଅଧିକାରୀ ଯୋଗ ଦେଇଥିଲେ।
ଟ୍ରାଫିକିଂ ଗୋଟେ ବହୁତ ବଡ଼ ସମସ୍ୟା ଦେଶ ପାଇଁ ଯେ ଯଦି କୌଣସି ଖବର ପାଇବେ, ତୁରନ୍ତ ପୋଲିସকে ଖବର ଦେବେ। ମୋତେ ମଧ୍ୟ ଆପଣ ଫୋନ୍ କରି ଜଣାଇଲେ ଆମେ ଯାହା ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା କଥା, ତାକେ ନିଶ୍ଚିତ ଭାବରେ ଆଇନ ଅନୁସାରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ। ଆମେ ସ୍କୁଲ ଗୁଡ଼ାକ ଭିଜିଟ୍ କରମୁ। ଜେନେରାଲି ଆମେ ଭାବୁଛୁ ହାଇସ୍କୁଲ ଗୁଡ଼ାକ ଭିଜିଟ୍ କରମୁ, କଲେଜ ଭିଜିଟ୍ କରମୁ, ତାଙ୍କର ହେଡ଼ମାଷ୍ଟରଙ୍କ କନସେଣ୍ଟ ନେଇକରି ବା ପ୍ରିନ୍ସିପାଲ କନସେଣ୍ଟ ନେଇକରି ଭିଜିଟ୍ କରିବୁ ଆମେ। ଆଉ ପିଲାମାନଙ୍କୁ ସେନ୍ସିଟାଇଜ୍ କରିବୁ ଯେଟା ଗୋଟେ ହେଉଛି ସାମାଜିକ ଅପରାଧ, ଆକୁ ଆପଣ ରୋକିବା ପାଇଁ ଚେଷ୍ଟା କରନ୍ତୁ। ଆବଶ୍ୟକ ସ୍ଥଳେ ପୋଲିସର ସାହାଯ୍ୟ ମଧ୍ୟ ନେଇପାରିବେ।
ସମ୍ବଲପୁର ମହୁଲପାଲି ଥାନା ଭୁଲୁପଡ଼ାନେ ହେଇଥିବାର ମର୍ଡର ଘଟଣାର ପର୍ଦ୍ଦାଫାଶ। ଘଟଣାନେ ଦୁଇ ଜଣକେ ଗିରଫ କରିଛେ ପୁଲିସ। ଗଲା ନଭେମ୍ବର 24 ତାରିଖନେ ପୁଲିସ ଗୋଟେ କୁଆନୁ ରାମଦାସଙ୍କର ମଲା ଦେହ ପାଇଥିଲା। ସୂଚନା ଅନୁସାରେ ଗାଁର ଗୋଟେ ବିଧବା ମହିଳାଙ୍କୁ ରାମଦାସ ଏକତରଫା ଭଲ ପାଉଥିଲେ। ଇନେଇ ଦୁଇ ଜଣଙ୍କର ଭିତରେ ଝମେଲା ହେଇଥିଲା। ପରେ ମହିଳାଙ୍କର ପ୍ରେମିକ ଆର୍ ରାମଦାସଙ୍କର ଭିତରେ ଭିଲ୍ ଝମେଲା ହେଇଥିଲା। ପଛେକା ରିସ୍ମି ହିଁ ମହିଳାଙ୍କର ପ୍ରେମିକ ଧରଣୀଧର ରାମଦାସକୁ ଟଙ୍ଗିଆନେ ହାଣିକରି ମାରି ଦେଇଥିଲା। ଅଭିଯୁକ୍ତକେ ଗିରଫ କରବାର ଉତାରୁ ଏହି ସୂଚନା ଦେଇଛନ୍ କୁଚିଣ୍ଡା ଏସ୍ଡିପିଓ।
ବୋଇଲେ ସେ ମାତି ଝାତି କରି ଆଏଲା ଆଉ ଯେନ୍ତାଟା କହେଲା, ଆଉ ଟୁଣ୍ ଭାଣ୍ କଲା, ତୋତେ ରଖ୍ବି, ଅମ୍କା କର୍ବି, ଢିମ୍କା କର୍ବି କହେଲା। ବୋଇଲେ ମୁଇଁ ଭାତ୍ଟା ଢାଲିଦେଲି। ଆଉ ନା ଗୋ, ମୋର୍ ଘର୍କେ ଆସିକରି କାଁଜେ ଇନେ ଟୁଣ୍ ଭାଣ୍ କରୁଛ? ମୁଇଁ ତ ଏକ୍ଲା ଅଛେଁ, ରାଣୀ ମୁଣିଆ, ଆର୍ ତୁମେ ମାତି ଝାତି କରି ଆସିକରି ମୋର୍ ଘରେ କାଁଜେ ଟୁଣ୍ ଭାଣ୍ କରୁଛ? ମତେ ରଖ୍ବି, କାଁ କର୍ବି ବୋଲିକରି କହୁଛ, ଆର୍ ଟୁଣ୍ ଭାଣ୍ କରୁଛ, ଭାଗ କହେଲି।
ନାଇଁ, ମୁଇଁ ସେ ବିଷୟରେ କିଛି ଜାନିନି।
କେନ୍ ବିଷୟ ନେ?
ଇ ମର୍ଡର ବିଷୟରେ।
କାଁ ମର୍ଡର?
ଇ ଲୋକ୍।
ଅଲଗା ଖବର କେ ଆମା। ସୁବର୍ଣ୍ଣପୁର ଜିଲ୍ଲା ବିଜେପି ତରଫୁ ତରଭାଠାନେ ବିଧାନସଭା ସ୍ତରୀୟ ଗୋଟେ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ବିଜେପି ସଭାପତି ବିଜୟ ମହାକୁଡ଼ଙ୍କର ସଭାପତିତ୍ୱନେ ମିଶ୍ରଣ ପର୍ବ ହେଇଥିଲା। ଇଥିନେ ଜୁଆନ ଆର୍ ବରିଷ୍ଠ ନେତୃତ୍ୱଙ୍କର ସାଙ୍ଗେ କେତନେ ମହିଳା ଭିଲ୍ ବିଜେପିନେ ମିଶିଥିଲେ। ଇ କାର୍ଯ୍ୟକ୍ରମନେ ବିଜେପି ବିଧାୟକ ଦଳ ନେତା କନକବର୍ଦ୍ଧନ ସିଂଦେଓ ଭିଲ୍ ଯୋଗ ଦେଇଥିଲେ।
ସୁଦ୍ଧା ମୁଇଁ ଛାତ ଘର କର୍ମୀ ବୋଲିକିରି ପ୍ରତିଜ୍ଞା କଲେ, ଶିଳ୍ପମନ୍ତ୍ରୀ ହେଲେ, ମଦମନ୍ତ୍ରୀ ହେଲେ।
କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ଆମପାଣିନେ କୋକସରା ଚାଷୀ ସଂଗଠନ ତରଫୁ NH 26କେ ଛେକା ଯାଇଥିଲା। ଜିଲ୍ଲାର 20ଟା ପଞ୍ଚାୟତକେ ମର୍ଡି ଘୋଷଣା ଦାବିନେ କେତନେଇ ଥର ଧାରଣାନେ ବସବାର ସାଙ୍ଗେ ଜିଲ୍ଲାପାଳଙ୍କର ଅଫିସ ଘେରୋ ଭିଲ୍ କରାଯାଇଥିଲା। ହେଲେ ପ୍ରଶାସନ ତରଫୁ କେନ୍ସି ପଦକ୍ଷେପ ନେଇ ନିଆ ହେବାର ଲାଗି ଶେଷେ ବାଧ୍ୟ ହୋଇ ଶହ ଶହ ଚାଷୀ ରୋଡକେ ଛେକିଛନ୍। NIOS ଛାତ୍ରଙ୍କୁ ଶିକ୍ଷା ବିଭାଗ ତରଫୁ OTET ପରୀକ୍ଷା ଲାଗି ଅନୁମତି ମିଲବାର ଉତାରୁ ଏବେ ଆନ୍ଦୋଳନକେ ଉତରିଛନ୍ ରେଗୁଲାର ସିଟି ଛାତ୍ରଛାତ୍ରୀ। ଇନେଇ ସୁବର୍ଣ୍ଣପୁର ଶିକ୍ଷା ଆର୍ ପ୍ରଶିକ୍ଷଣ ପ୍ରତିଷ୍ଠାନର ଛାତ୍ରଛାତ୍ରୀମାନେ ଗୋଟେ ଶୋଭାଯାତ୍ରାନେ ସହର ବୁଲିଥିଲେ। ତାର ଉତାରୁ ଧାରଣାନେ ବସିଥିଲେ ପଢୁଆ ପିଲା ଟୁକେଲ। ଏବାର 29 ତାରିଖନେ କୋଶଲି କବି ହଲଧର ନାଗକୁ କେନ୍ଦ୍ର ସାହିତ୍ୟ ଏକାଡେମୀର କୋଶଲି ସମ୍ବଲପୁରୀ ଭାଷା ସମ୍ମାନ ମିଲବା। ଇଥିର୍ ଲାଗି ବରଗଡ଼ର ଘେଁସ ଗାଁନେ ଉଷ୍ଣାକିର ମାହୋଲ। ଘେଁସ ଗାଁନେ ଜନ୍ମ ହେଇଥିବାର ହଲଧର ନାଗଙ୍କର ସମ୍ବଲପୁରୀ ସାହିତ୍ୟ ଲାଗିର କେତନେଇ ଅବଦାନ ରହିଛେ। ଆଗନୁ 2016 ସାଲେ ପଦ୍ମଶ୍ରୀ ସମ୍ମାନ ପାଇଥିଲେ ହଲଧର ନାଗ। ଇ ଖୁସିର ସମିଆନେ କବି ହଲଧର ନାଗକୁ ଭେଟିଛନ୍ ଆମର ବରଗଡ଼ ରିପୋର୍ଟର ମହେନ୍ଦ୍ର ସାହୁ।
ସମ୍ବଲପୁରୀ କୋଶଲି ଭାଷାର ଲାଗି କେନ୍ଦ୍ର ସାହିତ୍ୟ ଏକାଡେମୀ ତରଫରୁ ପଦ୍ମଶ୍ରୀ କବି ହଲଧର ନାଗ ଏବଂ ପ୍ରଫୁଲ୍ଲ ତ୍ରିପାଠୀଙ୍କୁ ସମ୍ମାନିତ କରବାର ଖବର ପ୍ରସାରିତ ହେବା ପରେ ପଦ୍ମଶ୍ରୀ କବି ହଲଧର ନାଗଙ୍କ ମନେ କେନ୍ତା ଉଷ୍ଣାକି ଅଛି, ଆସୁନ୍ ଜାନମା। ତ କଳିଙ୍ଗ ଟିଭି ତରଫରୁ ଆପଣଙ୍କୁ ଅଶେଷ ଅଶେଷ ଅଭିନନ୍ଦନ। କାଣା କହିବେ, କେନ୍ଦ୍ର ଏକାଡେମୀ ତରଫରୁ ଆପଣଙ୍କୁ ସମ୍ମାନିତ କରାଯିବା, କେନ୍ତା ଉଷ୍ଣାକି ଅଛି ଆପଣଙ୍କର ମନେ?
ସମ୍ବଲପୁରୀ କୋଶଲି ଭାଷା ଗୋଟେ ଅବହେଳିତ ଭାଷା ହେଇକରି ଥିଲା। ଇ ଭାଷା, ସାହିତ୍ୟ, କଳା, ସଂସ୍କୃତିକେ ସରକାରୀ ମାନ୍ୟତା ନାଇଁ ମିଲୁଥାଇ। ଆଜି ଯେ ଜାତ ଭିନ୍ନ ଭିନ୍ନ ମନୁଷ ଗୁଟେ, ଭାଷା ଭିନ୍ନ ଭିନ୍ନ, ସାହିତ୍ୟ ଗୁଟେ। ଜାତ ଭିନ୍ନ ଭିନ୍ନ ହେଇପାରେ, ସେ ଗଣ୍ଡା ଘସିଆ ଚମାର ଡୋମ ମଙ୍ଗନ ହେଇପାରେ କି ବାହ୍ମଣ କୁଲତା ମାହାତି ଡୁମାଲ ଗୌର ଯାଏ ଯାଇଥାଇପାରେ। ଆଦର୍ଶ ମନୁଷ୍ୟଟେ ହିଁ ମନୁଷ୍ୟ। ମୋର ଭାଷା ଭାଷା ହେଇପାରେ, ଉପଭାଷା ହେଇପାରେ, ଅଭାଷା ହେଇପାରେ, ଭେଲକୁ ଭାଷା ହେଇପାରେ। ଯେନ୍ ଭାଷାରେ ଲୋକ ସାହିତ୍ୟ ଅଛି, ଯେନ୍ ଭାଷାରେ ସତ୍ ସାହିତ୍ୟ ଅଛି, ଯେନ୍ ଭାଷାର ସାହିତ୍ୟ ସମାଜକେ ଦିଗ୍ଦର୍ଶନ ଦେଇପାରସି, ସେଟା ହିଁ କାଳଜୟୀ ସାହିତ୍ୟ ହେଇପାରବା।
ତ ଆଜ୍ଞା, ଗୋଟେ ଜିନିଷ କହିବେ କି ଆମେ ଦେଖବାର୍କେ ପାଉଛୁଁ ଯେ ଭିନ୍ନ ଭିନ୍ନ ଜାଗାନ ଭାଷାକେ ନେଇକିରି ଆନ୍ଦୋଳନ ହଉଛେ, ତ ଅନ୍ୟପଟେ ଆପଣ ବଡ଼ଖା ଦୁଇ ଲୋକକୁ ଆପଣଙ୍କୁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କୃତ କରବା, ସମ୍ମାନିତ କରବା, ଏଇଟା କେନ୍ତା ଆପଣ ଦେଖୁଛନ୍?
ଦେଖୁନ୍, ସମ୍ବଲପୁରୀ ବି ଠିକ୍ ହେ ଆର୍ କୋଶଲି ବି ଠିକ୍ ହେ। କୋଶଲିକେ ସମସ୍ତେ ଯେତେବେଳେ ସ୍ୱୀକୃତି ଦଉଛନ୍, ସମ୍ବଲପୁରରେ କେବଳ ସମ୍ବଲପୁରୀ ହଉ, ସେମାନେ କେବଳ କୋଶଲି ହଉ, ଇ ସବୁ ବିବାଦ ନେଇ ରଖବାର କଥା। ସମ୍ବଲପୁରୀ କୋଶଲି ଲେଖା ହେଇଛେ, କେନ୍ଦ୍ର ସରକାର ସମ୍ବଲପୁରୀ କୋଶଲିକେ ମାନ୍ୟତା ଦେଇଛନ୍। ଦୁଇଟା ଯେନ୍ଟା କହିଲେ ଏକା କଥା ହେ। ଭାଷାକେ ନେଇକରି ଆମେ ବିବାଦ ନାଇଁ କରୁ। ଆମର୍ ସାହିତ୍ୟ, ଆମର୍ କଳା, ଆମର୍ ସଂସ୍କୃତି କେନ୍ତା କରି ମାନ୍ୟତା ପାଇବା, ଏଥିର୍ ଲାଗି ସମସ୍ତେ ଲାଗି ପଡ଼ବାର୍ କଥା ଆର୍ ବିବାଦ ନାଇଁ କରବାର୍ କଥା କେହି।
ଆପଣ କେତେ ଖୁସି ଅଛନ୍, ଯେହେତୁ ଗଲା କାଲକା ଏଇ ଖବରଟା ପ୍ରସାରିତ ହେଲା, ଆପଣ କେତେ ଖୁସି ଅଛନ୍ ଆର୍ କେନ୍ତିକିରି ପହଲା ଆପଣ ଜାନଲେ?
ଖୁସି ନିଶ୍ଚୟ ହେବାର କଥା। ଆଉ ତାଙ୍କର ସେକ୍ରେଟାରୀ ଯେ କି ବିଜୟାନନ୍ଦ ସିଂ ମୋର୍ ନିକେ ପହଲା ଫୋନ୍ କଲେ ଯେ ଆପଣଙ୍କୁ ମାନେ କେନ୍ଦ୍ର ସାହିତ୍ୟ ଏକାଡେମୀ ସ୍ୱୀକୃତି ଦେଲା, ସମ୍ମାନ ଦେଲା ବୋଲିକରି ପହଲା ଫୋନ୍ କଲେ। ଆଉ ତାପରେ ମୁଇଁ କାହିଁକି ମୁଇଁ ଖୁସି ହେଇକରି ମୋର୍ ପଶ୍ଚିମ ଓଡ଼ିଶାବାସୀ ସମସ୍ତେ ଖୁସି ଅଛନ୍ ଆଜି, ଯେହେତୁ ଅବହେଳିତ ଗୋଟେ ଭାଷାକେ କେନ୍ଦ୍ର ସରକାର ସ୍ୱୀକୃତି ପ୍ରଦାନ କରୁଛନ୍।
ତ ଆଗାମୀ ଦିନରେ କାଣା କହିବେ, ଯେହେତୁ ଆପଣ ନିଜେ ସମ୍ମାନିତ ହେବେ, ଆପଣ ନିଜେ ନିଶ୍ଚିତ ରୂପରେ ଆମକୁ ବି ଖୁସି ଲାଗୁଛେ ଯେ ଆପଣ ସମ୍ମାନିତ ହେବେ ଏଇ ଭାଷାର ଲାଗି, ତ ଆଗାମୀ ଦିନରେ କାଣା ଲକ୍ଷ୍ୟ ରଖିଛନ୍?
ଆଗାମୀ ଦିନରେ କବି ଲେଖକମାନଙ୍କୁ ସମସ୍ତଙ୍କୁ ମୁଇଁ ଗଦ୍ୟ, ପଦ୍ୟ, ପ୍ରବନ୍ଧ, ରମ୍ୟ ରଚନା ଯିଏ ବି ଯାହା ଲେଖୁଛନ୍, ଯେନ୍ ଦିଗେ ଯେ କଲମ ଚଲେଇଛନ୍, ସେମାନେ ଉତ୍କୃଷ୍ଟ ସାହିତ୍ୟ ଲେଖୁନ୍, ଲୋକ ସାହିତ୍ୟ ଲେଖୁନ୍, ଯେନ୍ଟାକି ଆଇବା ଦିନକେ ଅନ୍ୟ ଭାଷାମାନେ ଯେନ୍ତା ଅଛେ, ଆମର୍ ଭାଷାରେ ବି ପାଠ୍ୟପୁସ୍ତକ ହେଇପାରବା, ଆମର୍ ଭାଷାରେ ରାମାୟଣ, ମହାଭାରତ, ହରିବଂଶ, ଭାଗବତ ହେଇପାରବା, ଜୁଗୁର ପୁଗୁର ହେଇପାରବା ଆମର୍ ସାହିତ୍ୟଟା, ସେ ଦିଗେ ଦୃଷ୍ଟି ଦଉନ୍ ଆର୍ ବିବାଦକେ ନାଇଁ ଯାଉନ୍। ଯାହା ହେଇଛେ ସେଟା ହେଇଛେ।
ନିଶ୍ଚିତ ରୂପରେ ଶୁଣୁଥିଲେ ଯେ ପଦ୍ମଶ୍ରୀ ଲୋକକବି ହଳଧର ନାଗ, ସେ ଯେହେତୁ ସାହିତ୍ୟ ଏକାଡେମୀ ତରଫରୁ ସମ୍ମାନିତ ହେବେ, ନିଶ୍ଚିତ ରୂପରେ ଖୁସି ଅଛନ୍। ଆର୍ ସେ ନିଜେ କହୁଛନ୍ ଯେ କୋଶଳୀ ଆଉ ସମ୍ବଲପୁରୀ ଭାଷା ଗୁଟେ ଜିନିଷ ଏ, କିହେ ବିବାଦ ନା କରୁନ୍, କେନ୍ତିକରି ଭାଷା ସ୍ୱୀକୃତି ପାଇବା ସେ ଦିଗରେ ସବ ଯତ୍ନବାନ ହଉ ବୋଲି ତାଙ୍କର ମତାମତ ରଖିଥିଲେ। ବରଗଡ଼ରୁ ମହେନ୍ଦ୍ର କୁମାର ସାହୁ, କଳିଙ୍ଗ ଟିଭି।
ଉନିଆ ଖବରକେ ଆମା। ସୁନ୍ଦରଗଡ଼ ବଣାଇର କେନାଭଟା ଗାଁନେ ସରିଛେ ଶରତ ରାସ ଉତ୍ସବ। କଳାକାରଙ୍କର ଅଭିନୟ ଦେଖନାହାରୀଙ୍କୁ ଘିଚି ଆନୁଥିଲା। କାହିଁ କେନ୍ କାଲୁ ଫି ବଛର ପାଲିତ ହେଉଥିବାର ଇ ପରବର ଲାଗି ଗହଲ ଚହଲ ହେଇଥିଲା କେନାଭଟା ଗାଁ। ଘିନା ବିକା ଆର୍ ଖାନା ପିନାନେ ମାତି ଯାଇଥିଲେ ସଭେ। ପେଣ୍ଡାଲେ ଜମୁଛେ ନାଚ ଗୀତ। ପୌରାଣିକ ନାଟକ ସାଙ୍ଗେ କଳାକାରଙ୍କର ଅଭିନୟ ଦେଖନାହାରୀଙ୍କର ମନ ମୋହି ନଉଛେ। ଇ ଦୁରୁଷ ହଉଛେ ସୁନ୍ଦରଗଡ଼ ଜିଲ୍ଲା ବଣାଇ ବ୍ଲକ କେନାଭଟାନେ ଚାଲିଥିବା ଶରତ ରାସ ଉତ୍ସବ। 13 ଦିନ ଧରି ଜମିଥିଲା ପୌରାଣିକ ନାଟକ ଆର୍ ନାଚ ଗୀତ। ପସରା ମେଲେଇଥିଲେ କେତନେଇ ବେପାରୀ। ଖାଇବାର ପିଇବାରନୁ ଘରକରନା ଜିନିଷ ଘିନା ବିକାର ବନେ ମଜା ଲୁଟିଥିଲେ ଲୁକେ।
ମୁଁ ମୋର ଛୁଆଟି କାଳରୁ ମୁଁ ଏଇ ପର୍ବ ଦେଖିତେ ଆସୁଛି। ଆଉ ଆମର ପୂର୍ବ ପର୍ବ ପୂର୍ବ ପ୍ରସାରୁ ରହିଛି। ଏ ପର୍ବ ଆଗକୁ ଆଗକୁ ବଢ଼ିତେ ଯାଉଛି, ପୁରା ଉତ୍ସବ ହେଇତେ ଯାଉଛି। ଏସବୁ ମହାରାଜ କଂସ ଆସିଛନ୍ତି, ବହୁତ ଖୁସି ଲାଗୁଛି।
ଏଇଟା ବହୁତ ପୂର୍ବ ବର୍ଷରୁ, ଆମର ପୁରାତନ ପୂର୍ବ ବର୍ଷରୁ ଲାଗି ଆସିଛି। ପ୍ରତିବର୍ଷ ଏଇଟା ବହୁତ ଜାକଜମକରେ ପାଳନ କରୁଛନ୍ତି। ଆଉ ମଝିରେ ଟିକେ କମି ଯାଇଥିଲାଣି, ତାପରେ ଏବେ ସେଇ ପରମ୍ପରାକୁ ପୁଣି ଅଧିକ ଉନ୍ନତ କରିକିରି କରୁଛନ୍ତି।
କାହିଁ କେନ୍ କାଲୁ କେନାଭଟା ବାସିନ୍ଦା ଇ ଉତ୍ସବକେ ବଢ଼େ ଜାକଜମକନେ ମନେଇ ଆସୁଛନ୍। ଇ ଉତ୍ସବନେ ଯୋଗ ଦେବାର ଲାଗି ବାହାରୁ କଳାକାରମାନେ ଭିଲ୍ ଆସିଥିସନ୍। ଫି ବଛର ଏନ୍ତା ଉତ୍ସବ ମନେଇ ଗାଁର ଲୋକେ କଲା ଆର୍ ସଂସ୍କୃତିକେ ବଞ୍ଚେଇ ରଖି ପାରୁଛନ୍।
ଏ ଐତିହ୍ୟ ପରମ୍ପରା ବୁଡ଼ିଯିବ ବୋଲି ଆମ ଗାଁ ପାଖ ଆଖ ଗାଁର ଲୋକମାନେ ସମସ୍ତେ ଏଇ ରୁଣ୍ଡ ହୋଇ ଏ ପରମ୍ପରା ଚଳାଇବା ପାଇଁ ଚେଷ୍ଟା କରୁଛୁ। ରାସ ଯାତ୍ରା ପରମ୍ପରା ଜୀବିତ କରିବା ପାଇଁ ଆମେ ଆମର କମିଟି ଆଗକୁ ଆଗକୁ ଯିବା ପାଇଁ ଚେଷ୍ଟା କରୁଛୁ।
ଆଜି ବଣେଇ ବ୍ଲକର କେନାଭେଟା ଗାଁରେ, ଗ୍ରାମରେ ମୁଁ ଆଜି ଜଳନ୍ଧର ଅଭିନୟ କରୁଛି। ମୋତେ ଏତେ ଖୁସି ଲାଗୁଛି ଦର୍ଶକମାନଙ୍କୁ ଦେଖିକି, ମୁଁ ନିଜେ ଭାଷାରେ କହିପାରୁନି।
ସୁନ୍ଦରଗଡ଼ ବଣାଇନୁ ସତ୍ୟନାରାୟଣ ମିଶ୍ରଙ୍କ ରିପୋର୍ଟ, କଳିଙ୍ଗ ଟିଭି। ସୁବର୍ଣ୍ଣପୁର ଜିଲ୍ଲା ବୀରମହାରାଜପୁର ମହାନଦୀ ଖଣିନେ ଚାଲିଥିବାର କମଲପୁର କ୍ରିକେଟ ଟୁର୍ଣ୍ଣାମେଣ୍ଟ ଉଦଯାପିତ ହୋଇଯାଇଛି। ଗୋଟେ ହପ୍ତା ତକ ଚାଲିଥିଲା ଏହି ଟୁର୍ଣ୍ଣାମେଣ୍ଟ। ଉଦଯାପନୀ ପରବନେ ଏମ୍ଏଲ୍ଏ ପଦ୍ମନାଭ ବେହେରା ମୁଖିଆ କୁନିଆ, ଏମ୍ଏଲ୍ଏଙ୍କର ରିପ୍ରେଜେଣ୍ଟେଟିଭ୍ ନାରାୟଣ ଲୁହା ପ୍ରମୁଖ ଯୋଗ ଦେଇ ଖେଳାଳିମାନଙ୍କୁ ପୁରସ୍କାର ଦେଇଥିଲେ। ସମୟ ସରିଛେ, ବୁଲେଟିନ୍ କେଇନା ରଖମା। ଜୁହାର।